ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜ୍ଞା ହଁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଛି, ସେଇମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ପଇସା। ଆଜ୍ଞା ହଁ, ଗଣମାଧ୍ୟମ ମାଧ୍ୟମରେ ସେ ପ୍ରକାଶ କରି କହିଛନ୍ତି ଯେ ଗତକାଲି ଅନେକ ଆବେଦନକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ପଠାଯିବ। ସେପଟେ ସୁଭଦ୍ରା ପାଇଁ ସବୁଆଡ଼େ ଚର୍ଚ୍ଚା, ସବୁ କେନ୍ଦ୍ରରେ ଗହଳି ଚହଳି, ଜିଲ୍ଲାଠାରୁ ବ୍ଲକ ସବୁଠି ସଚେତନତା କାର୍ଯ୍ୟକ୍ରମ। ଏସବୁ ଭିତରେ ମହିଳାଙ୍କ ଖାତାକୁ ଆସିଛି ପରୀକ୍ଷାମୂଳକ ଭାବରେ 1 ଟଙ୍କା। ତ 1 ଟଙ୍କା ଯେଉଁମାନଙ୍କ ପାଖକୁ ଯାଇଛି, ଯେଉଁମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି, ସେଇମାନଙ୍କ ପାଖକୁ 17 ତାରିଖରେ ସୁଭଦ୍ରା ଯୋଜନାର 5000 ଟଙ୍କା କ୍ରେଡ଼ିଟ୍ ହେବ। ତାପରେ ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଅଛି, ସେଇମାନଙ୍କର କେୱାଇସି କ୍ଲିଅର୍ ହେଲା ପରେ ସେଇମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର୍ କରାଯିବ। ତ 17 ତାରିଖରେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି, ସେଇମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଲେଖାଏଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।